ସେଥିରେ ଜଳଭଣ୍ଡାରର ଜଳଧାରଣ କ୍ଷମତା ଧୀରେ ଧୀରେ କମିଯାଉଛି ନମ୍ବର ଏକ। ଦୁଇ ନମ୍ବର ଅଛି, ହୀରାକୁଦ ଡ୍ୟାମ୍ ଉପରେ ମଧ୍ୟ ତା ନକାରାତ୍ମକ ପ୍ରଭାବ ପଡ଼ୁଛି। ମହାନଦୀର ଉପର ମୁଣ୍ଡରୁ ବହୁତ ମଇଳା ଆସୁଛି, ଜମା ହେଇଯାଉଛି। ଏବଂ ମୋର ଜାଣିବାରେ ହୀରାକୁଦ ଡ୍ୟାମ୍ ତିଆରି ହେଲା ପରଠାରୁ, ହୀରାକୁଦ ଡ୍ୟାମ୍ 1957 ମସିହାରୁ କାର୍ଯ୍ୟକ୍ଷମ ହେଲା, ମାତ୍ର ଥରେ ଉଦ୍ୟମ କରାଯାଇଥିଲା ସିଲ୍ଟେସନ୍ ବା ସିଲ୍ଟ ସବୁ ବାହାର କରିବା ପାଇଁ, ସେଟା ବିଫଳ ହେଲା, ସଫଳ ହେଲା ନାହିଁ। ତାପରେ କୌଣସି ସରକାର ସେ ଦିଗରେ ଉଦ୍ୟମ କରିନାହାନ୍ତି, ଯାହାଫଳରେ ଜଳ ଭଣ୍ଡାରର ଜଳଧାରଣ କ୍ଷମତା ବି କମିଯାଉଛି ଏବଂ ହୀରାକୁଦ ଡ୍ୟାମ୍ ଉପରେ ତା ନକାରାତ୍ମକ ପ୍ରଭାବ ପଡ଼ୁଛି। ହୀରାକୁଦ ଡ୍ୟାମ୍ ଗୋଟେ ମଲ୍ଟିପର୍ପଜ୍ ଡ୍ୟାମ୍। ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ, ଏ ତିନିଟା ମୁଖ୍ୟ ପର୍ପଜ୍ ଥିଲା। ଯଦି ଜଳଧାରଣ କ୍ଷମତା କମିଯିବ, ତାହେଲେ ସବୁ ଉଦ୍ଦେଶ୍ୟ ବିଫଳ ହୋଇଯିବ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଛତିଶଗଡ଼ ସରକାର ବିଭିନ୍ନ ଜାଗାରେ ବେଆଇନ ଭାବରେ ଆନିକଟ ଏବଂ ବନ୍ଧ ନିର୍ମାଣ କରି ମହାନଦୀର ଜଳକୁ ଆସିବାରେ ରୋକୁଛନ୍ତି, ସେଟା ବି ଅନ୍ୟତମ କାରଣ। ତେଣୁ ଉଭୟ ଦିଗରୁ ଗୋଟେ ଷଣ୍ଢୁଆସି ଆକ୍ରମଣ ହେଲା ଭଳିଆ ହୀରାକୁଦ ଡ୍ୟାମ୍ ଉପରେ ହେଉଛି। ହୀରାକୁଦ ଡ୍ୟାମ୍ ବହୁତ ପରିକଳ୍ପନା କରି କରାଯାଇଥିଲା ଯେ ଓଡ଼ିଶାର ଯେଉଁ ଦାରିଦ୍ର୍ୟ, ତାର ଅନ୍ୟତମ କାରଣ ଥିଲା ସବୁବେଳେ ଓଡ଼ିଶାରେ ବନ୍ୟା, ବାତ୍ୟା ଏସବୁ। ସେଥିପାଇଁ ଓଡ଼ିଶାକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଆର୍ଥିକ ବିକାଶ ପାଇଁ ହୀରାକୁଦ ଡ୍ୟାମ୍ ତିଆରି କରାହେଇଥିଲା, ଆମର ପୂର୍ବଜମାନେ ତିଆରି କରିଥିଲେ। ଯଦି ଏ ପ୍ରକାର ଅବହେଳା ଚାଲି ରହେ, ବେଶୀ ସମୟ ନୁହେଁ, ହୁଏତ ହୀରାକୁଦ ଡ୍ୟାମ୍ ଦିନେ ବିପଦ ସୃଷ୍ଟି କରିବ ଆମ ପାଇଁ। ଯେଉଁଟା ଆମେ ସମ୍ପଦ ବୋଲି ଭାବୁଛୁ, ହୁଏତ ଦିନେ ତାକୁ ବିପଦ ସୃଷ୍ଟି କରିବ। ତେଣୁ ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ସତର୍କ ହୁଅନ୍ତୁ ଏବଂ ଆବଶ୍ୟକ ନିରାକରଣର ପଦକ୍ଷେପ ତୁରନ୍ତ ସରକାର ଗ୍ରହଣ କରନ୍ତୁ।
ଗୋଟେ କଥା ଯେ ଆଜି ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଲିଖିତ ଉତ୍ତର ରଖିଛନ୍ତି ଯେ ଖୁବ୍ ଶୀଘ୍ର ମହାନଦୀକୁ ତାର ହକ୍ ମିଳିବ। ଆଉ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସମାନ କଥା କହିଲେ ଯେ ଟେକ୍ନିକାଲ କମିଟି ଆସନ୍ତାକାଲି ବୈଠକ ମୁଖ୍ୟମନ୍ତ୍ରୀ ସହିତ।
ଦେଖନ୍ତୁ, ଟେକ୍ନିକାଲ କମିଟି ବୈଠକ, ଟେକ୍ନିକାଲ କମିଟିର ବୈଠକ, ଛତିଶଗଡ଼ ସହିତ ଆଲୋଚନା, ଭାରତ ସରକାର ସହିତ ଆଲୋଚନା, ଏଇଟା ଶୁଣି ଶୁଣି ଓଡ଼ିଶାବାସୀଙ୍କର କାନ ବଧିର ହେଇଗଲାଣି। କୌଣସି ସମସ୍ୟା ବାହାରୁ ନାହିଁ। ଯଦି ଆମେ ମାମଲା ଟ୍ରିବ୍ୟୁନାଲରେ ଅଛି, ଟ୍ରିବ୍ୟୁନାଲ ଆଜି 7-8 ବର୍ଷ ହେଇଗଲାଣି, କିଛି ଫଇସଲା। ବର୍ତ୍ତମାନ ଓଡ଼ିଶା ସରକାର କହୁଛନ୍ତି ଯେ ଆପୋଷ ସମାଧାନ ଜରିଆରେ, ଆପୋଷ ଆଲୋଚନା ଜରିଆରେ ସମାଧାନ କରିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।